ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ଚିଲିକା, ଆମ ଭୁବନେଶ୍ୱର ଓଡ଼ିଶାର ଚିଲିକା ଆଉ ଓଡ଼ିଶାର ବଡ଼ ଲେକ୍, ଓଡ଼ିଶାର କ'ଣ ପୃଥିବୀର ବଡ଼ ଲେକ୍ ଏଇଟା ଚିଲିକା ଲେକ୍। ତ ଏବେ ଆମେ ଅଧା ବାଟରେ ଅଛୁ, ଆଉ ଟିକେ ଗଲେ ପହଞ୍ଚିଯିବୁ। ତ ଆମେ ସବୁ ଆସିଛୁ, ଭାଇ ଭଉଣୀ ଆଉ ବଡ଼ ବାପା, ତାଙ୍କ ପୁଅ ରାଜା ଆଉ ଗାଡ଼ି ଚଲାଉଛନ୍ତି। ତ ଆମେ ମିଶିକି ଯାଉଛୁ ଚିଲିକା। ଏବେ ଆମେ ପହଞ୍ଚିଗଲୁଣି ଚିଲିକା, ଚିଲିକାରେ ପହଞ୍ଚିଗଲୁଣି। ତ ଆମେ ଏବେ ପାନ୍ଥ ନିବାସ ଦେଇକି ଚିଲିକା ଭିତରକୁ ଯିବୁ। ତ ଦେଖିଲେ, ଯେଉଁ ଆମେ ସାଇଡ଼କୁ ବୁଲିଲୁ, ସେଇଟା ହେଉଛି ପାନ୍ଥ ନିବାସ। ଆପଣ ପାନ୍ଥ ନିବାସ ଦେଇ ହିଁ ଯିବେ। ତ ଏବେ ଗାଡ଼ି ଆମେ ଥୋଇକି ଏବେ ଜଷ୍ଟ ଆମେ ଯିବୁ। ଏବେ ଜଷ୍ଟ ଆମେ ଯାଉଛୁ ପାନ୍ଥ ନିବାସ ଦେଇକି ଚିଲିକା ଭିତରକୁ। ତ ଏଇ ପାନ୍ଥ ନିବାସ ଦେଇଗଲେ ଆପଣ ଟିକେଟ୍ କାଉଣ୍ଟର ପାଇପାରିବେ ଆଉ ରମ୍ଭା ଚିଲିକା ସେଠିକି ବି ଯାଇପାରିବେ। ଦେଖନ୍ତୁ, ବଢ଼ିଆ ହେଇଛି। ଆଉ ଏଇଟା ଆକ୍ଚୁଆଲି ଗେଷ୍ଟ ହାଉସ୍ ଟାଇପ୍ର, ତ ଆପଣ ଏଠି ରହିପାରିବେ, ରାତ୍ରି ଯାପନ କରିପାରିବେ, 2-3 ଦିନ ରହିପାରିବେ ଏଠି। ଏମିତି ଅଛି ଏସବୁ। ତ ଏଇଟା ଗୋଟେ ପାର୍କ ଟାଇପ୍ର ବି ଅଛି, ରେଷ୍ଟୁରାଣ୍ଟ ସବୁ ଅଛି ଏଠି। ତ ଏବେ ଆମେ ଯାଉଛୁ, ଦେଖୁଥାନ୍ତୁ।
ସିଆଡ଼େ କୁଆଡ଼େ ଯାଏ?
ଏବେ ଆମେ ଚିଲିକା ଭିତରକୁ ଏଣ୍ଟ୍ରି କରିସାରିଲୁଣି। ତ ଏଇ ଯେଉଁ ଘରଟା ଦେଖୁଛନ୍ତି, ସେଠି ହେଉଛି ଟିକେଟ୍ କାଉଣ୍ଟର। ଯଦି ଲଞ୍ଚରେ ଯିବାର ଅଛି, ତ ଏଠି ସାଙ୍ଗେ ସାଙ୍ଗେ ଟିକେଟ୍ କରିହେବ। ଯଦି ବୋଟ୍ରେ ଯିବେ, ତାହେଲେ ଦିନେ ଆଗରୁ ବୁକିଂ କରିବାକୁ ଯାଇ ପଡ଼େ। ତ ବୋଟ୍ରେ ଗଲେ 4500 ପଡ଼ିବ, ଆଉ ଏଇ ଲଞ୍ଚ ଇଏରେ ଗଲେ ତ ଆପଣଙ୍କୁ 1200 ସମଥିଙ୍ଗ ପଡ଼ିଯିବ। ତ ଆମେ ଏବେ ସବୁ ଡଙ୍ଗାରେ ବସିଗଲୁଣି। ଏବେ ଆମକୁ ଡଙ୍ଗା ଛାଡ଼ିବ ନେଇକି କାଳିଜାଇ ମନ୍ଦିରରେ ମାଆଙ୍କ ନାଁ ନେଇ। ଆମେ ଏବେ ଡଙ୍ଗାରେ ବସିଗଲୁ ଆଉ ସମସ୍ତେ ବହୁତ ଖୁସିରେ ଏବେ ଯିବୁ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ବି ଆସିବେ ଚିଲିକା ବୋଟିଂରେ ଯିବେ, ତ ଚଢ଼େଇ ଏଠି ବହୁତ ଆସୁଛନ୍ତି ଏବେ। ତ ଚଢ଼େଇମାନଙ୍କ ପାଇଁ ତାଙ୍କ ଖାଇବା ବି ମିଳୁଛି କୁରକୁରି ଟାଇପ୍ର। ତ ଆପଣ ତାକୁ ବହୁତ ଗୁଡ଼ିଏ ଆଣିବେ, ସେମାନଙ୍କୁ ପକାଇ ସେମାନେ ଆପଣଙ୍କ ବୋଟ୍କୁ ଆସିବେ, ଖାଇବେ। ଦେଖିବେ, ଏବେ ଆଗକୁ ବହୁତ ଗୁଡ଼ିଏ ଚଢ଼େଇ ଆସୁଛନ୍ତି। ଏ ଦେଖନ୍ତୁ, ଆମେ ପକେଇଲୁ, ସେମାନେ ସବୁ ସାଙ୍ଗେ ସାଙ୍ଗେ ଆସୁଛନ୍ତି ଉଡ଼ିକି। ତ ଆମେ ଏବେ ଅଧା ବାଟରେ ଅଛୁ। ତ ମୁଁ ସେଠି ପହଞ୍ଚିବା ପୂର୍ବରୁ ଆପଣଙ୍କ ସହିତ ଆସୁଛି।
ପହଞ୍ଚିବାକୁ ଆମକୁ ଲାଗିଲା ଖୋର୍ଦ୍ଧାରୁ 3 ଘଣ୍ଟା। ତ ଆମକୁ 3 ଘଣ୍ଟା ଲାଗିଲା। ତ ଆଉ ଏବେ ଦେଖନ୍ତୁ, ଦେଖାଗଲାଣି ଏବେ କାଳିଜାଇଙ୍କ ମନ୍ଦିର, ମାଆଙ୍କ ମନ୍ଦିର। ତ ଆମେ ପହଞ୍ଚିବୁ ସେଠି, ଆମକୁ ପ୍ରାୟ ଅଧଘଣ୍ଟା ଲାଗିଲା ପହଞ୍ଚିବାକୁ। ତ କେହି କେହି ଯେତେବେଳେ ଯେଉଁ ସାଧାରଣ ନୌକାରେ ଆସିଲେ, କେହି କେହି ଭୋଜି ସେଥିରେ କରନ୍ତି, ଭୋଜି କରି କରି ଆସନ୍ତି, ତ ସେମାନଙ୍କୁ 3.5 ଘଣ୍ଟା ଲାଗିଯାଏ। ତ ଆମେ ଏଇ ଲଞ୍ଚ ବୋଟ୍ରେ ଅଛୁ, ତ ଆମକୁ ଅଧଘଣ୍ଟା ଲାଗିଲା। ତ ବହୁତ ଭଲ ଲାଗିଲା ଆମକୁ। ମାଆଙ୍କ ନାଁ ନେଇ ଆସିଲୁ, ଛୋଟ ପିଲା ବି ଆସୁଛନ୍ତି, ତ ବହୁତ ସେଫଲି ଆସିଲୁ। ଆପଣମାନେ ବି ସବୁ ସେଫଲି ଯିବେ। ତ ବହୁତ ମଜା ଲାଗିଲା। ତ ଏବେ ମାଆଙ୍କ ମନ୍ଦିର ପାଖାପାଖି ଆପଣଙ୍କ ସହିତ ମିଶୁଛି।
ମନ୍ଦିରଟା କ'ଣ କୋଉଠି? ମନ୍ଦିର କୋଉଟା?
ପହଞ୍ଚିଗଲୁଣି ମାଆଙ୍କ ମନ୍ଦିରରେ। ତ ସମସ୍ତେ ଜଣେ ଜଣକି ଓହ୍ଲାଉଛୁ। ତ ବହୁତ ପାଣି ଅଛି, ତ ଟିକେ ରିସ୍କରେ ଓହ୍ଲାଇବାକୁ ପଡ଼ୁଛି। ତ ଏବେ ଆମେ ପହଞ୍ଚିଲୁ, ମାଆଙ୍କ ଦର୍ଶନ କରିବୁ ସବୁ କିଣାକିଣି କରିକି। ଆଉ ମୁଁ ଆପଣଙ୍କୁ ଦେଖେଇବି ସବୁ ବୁଲେଇକି କେଉଁଠି କ'ଣ ସବୁ ଅଛି ମନ୍ଦିର, ତ ଦେଖୁଥାନ୍ତୁ। ତାଙ୍କ ପାଇଁ ଆମେ ଶଙ୍ଖା ସିନ୍ଦୁର ଭୋଗ ବି ନେବୁ ଏଇଠୁ। ଆକ୍ଚୁଆଲି ଭୋଗଟା ଆମେ ନେଇ ଆସିଛୁ, ଆର ସେପଟୁ ନେଇ ଆସିଥିଲୁ, ସବୁ ଲୋକ ଧରିଥିଲେ। ତ ଏବେ ମାଆଙ୍କ ପାଖକୁ ମୁଁ ଯାଉଛି ଦର୍ଶନ କରିକି। ମାଆଙ୍କର ତ ଫିଟିନି, ଦ୍ୱାର ଫିଟିନି, ବନ୍ଦ ହେଇଯାଇଛି, ଦ୍ୱିପହର ହେଇଗଲାଣି ନା, ତ ସେଥିପାଇଁ ଆମେ ବାହାରେ ଭୋଗ ଚାଲିଛି, ପାଣି କଲୁ, ଭୋଗ କଲୁ ନଡ଼ିଆ। ତ ତାପରେ ମାଆଙ୍କୁ ବି ଦର୍ଶନ କଲୁ, କିନ୍ତୁ ସେଠିକି ଫୋନ୍ ଆଲାଉ ନାହିଁ, ତ ଟିକେ ନାକୁ ରେକର୍ଡ଼ିଂ ହେଇଯାଇଛି। ତ ଏମିତି ବାହାରୁ ଦେଖୁଥାନ୍ତୁ ମାଆଙ୍କ ଦର୍ଶନ, ବହୁତ ବଢ଼ିଆ ଦର୍ଶନ ହେଲା। ମୋ ବୋଉ ବି ଦର୍ଶନ କଲା, ଆଉ ଦାନ ବାକ୍ସରେ ବି ଆମେ ପକେଇଲୁ ଯେତିକି ଆମ ଅନୁସାରେ ପକେଇବା କଥା। ଆଉ ସେ ମୋତେ ଦେଇଥିଲେ, ସେଥିରେ ଗୋଟେ ଆସିଥିଲେ କଳା ଶଙ୍ଖା, ସେଠି ମୁଁ ବାନ୍ଧିଲି ମୋ ପୁଅ ନାଁରେ। ତାପରେ ଆମେ ଏଠି ଟିକେ ବୁଲିଲୁ, ଦେଖୁଥାନ୍ତୁ କେତେ ବଢ଼ିଆ ବି ହେଉଛି। ତ ଏସବୁ ଦୋକାନ ବଜାର ଏଠି ସବୁ ଅଛି ବହୁତ ସାରା। ତ ଚାଟ୍, ଗୁପଚୁପ୍ ସବୁ ବି ଅଛି ଏଠି, ଆପଣ ଚାହିଁଲେ ଭୋଗ କଲେ ଖାଇପାରିବେ, ସବୁ ଅରୁଆରେ। ତ ଟିକେ ଅଲଗା ଅଲଗା ଅରୁଆରେ, କିନ୍ତୁ ବହୁତ ଭଲ ଲାଗିଲା। ଅରୁଆରେ ସବୁ ହେଇଛି ମାଆଙ୍କ ଜାଗା। ତ ସବୁ କୋଳି, ଗୋଟେ ବୁଢ଼ୀ ମାଉସୀ ବି କୋଳି ବିକ୍ରି କରିଥାନ୍ତି। ତ ଏଇଟା ହେଉଛି ମାଆଙ୍କ ମନ୍ଦିର, ପୁରାଟା ଅଛି। ଏଠି ଏପଟକୁ ସବୁ ବି ନୌକା ଆସୁଥାଏ। ତ ପ୍ରାୟତଃ ଦେଖିଥିବେ ଯେଉଁ ଫଟୋ ସବୁ ଏଇ ଜାଗାରେ ହିଁ ଉଠାନ୍ତି ସମସ୍ତେ। ଏସବୁ ଷ୍ଟଲ୍ ଲାଗିଛି, ସେଠି ଚା ଷ୍ଟଲ୍, ଏଠି ଦହିବରା ଷ୍ଟଲ୍, ସେଠି ଯଜ୍ଞ କୁଣ୍ଡ, ସେଠି ଯଜ୍ଞ ହୁଏ ମାଆଙ୍କର, ଆଇସ୍କ୍ରିମ୍ ଷ୍ଟଲ୍। ଏଇଠି ଆମେ ଆସିଲୁ, ଏଠି ବି ବହୁତ ସାରା ନୌକା ଲାଗିଛି, ବୋଟ୍। ତ ଏଇଠି ସବୁ ଫଟୋ ସୁଟ୍ ଦେଖିଥିବେ କରନ୍ତି ପିଲାମାନେ ସବୁ। ତ ଏଇଠି ନୌକା ବନ୍ଧା ହେଇଥାଏ, ନୌକା ଯିବ ନା, ତ ସେଥିପାଇଁ ବନ୍ଧା ହେଇଥାଏ। ତ ଏଠି ଆମେ ଟିକେ ବୁଲିଲୁ, ବହୁତ ଭଲ ଲାଗିଲା ଏଠି ଟିକେ ବୁଲିକି, କିନ୍ତୁ ଟିକେ ଡର ଲାଗୁଥାଏ ଛୋଟ ପିଲାକୁ ଧରିକି। ତ ବହୁତ ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଏଠିକି ଆସନ୍ତୁ, ବୁଲନ୍ତୁ। ଏଇ ସିଜିନ୍, ଶୀତ ଦିନେ ହିଁ ଏଇଟା ବହୁତ ଭଲ ଲାଗେ। ବହୁତ ସାରା ପକ୍ଷୀ ଆସନ୍ତି ଚିଲିକାକୁ।
ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମନ୍ଦିରଟେ। ତ ଆପଣ ଜାଣିଥିବେ ଯାଇ ଯେଉଁ କାଳିଜାଇଙ୍କ ଷ୍ଟୋରି। ତ କାଳିଜାଇ କେମିତି ତାଙ୍କୁ ବାହା ହେବାକୁ ଯାଉଥିଲେ ମନ୍ଦିରକୁ ବାପାଙ୍କ ସହିତ, କେମିତି ବୁଡ଼ିଗଲେ। ତ ତାପରେ ଏଇଠି ମା କାଳିଜାଇ ଦେଖାହେଲେ, ତ ଏଠି ସିଏ ପୂଜା ପାଇଲେ। ସେଇଦିନଠୁ ଏଠି କାଳିଜାଇ ନାଁ ଅଛି। ତ ଏବେ ଆମେ ବାହାରିଲୁ ସମସ୍ତେ ଯିବାକୁ। ଆକ୍ଚୁଆଲି ବୋଟ୍ ବାଲା ମୁଁ କହିଥିଲେ ନା, ତ 3 ଅଧଘଣ୍ଟା ଭିତରେ ବୁଲିକି ଆସିବ। ତ ଆମର ଅଧଘଣ୍ଟା ହେଇଗଲା, ତ ଆମେ ଏବେ ସବୁ ରିଟର୍ଣ୍ଣ କରୁଛୁ। ସମସ୍ତେ ଏବେ ବସିବୁ। ତ ଯେମିତି ଆସିଥିଲୁ ସବୁ ସେମିତି ସେଫଲି ବସିକି ଯିବୁ। ମାଆଙ୍କ ନାଁ ନେଇକି ସବୁ ଗଲୁ। ତ ଗଲାବେଳେ ମୁଁ ବାଟରେ ମୋ ପୁଅକୁ ଖୁଆଇବି, ତ ଲେଟ୍ ହେଇଗଲାଣି। ସେ ଛୋଟ ପିଲା ନା, ତାକୁ ଭୋକ କରିବ। ତ ବାଟରେ ତାକୁ ମୁଁ ବୋଟ୍ରେ ଖୁଆଇଦେବି, ତାପରେ ଟିକେ ମଜାମସ୍ତି କରିବୁ ଟିକେ। ତାପରେ ସେଇଠୁ ପହଞ୍ଚିଲା ପରେ ଆମେ ସେଠି ଲଞ୍ଚ କରିବାକୁ ଯିବୁ। ତ ଚାଲନ୍ତୁ ଦେଖିବା।
ହୁଁ। ଏପଟକୁ ଆସିବ। ଏଇ।
ଅନା ঋଷି, ଏଇ ଆରେ ଅନୁ, ର ର ର, ଡଙ୍ଗା ଡଙ୍ଗା। ଅନା, ଏଇ ଋଷି। ହଁ। ଏ ହେଇ।
ଏବେ ଆମେ ଲଞ୍ଚ କରିବୁ। ପହଞ୍ଚି ବାଟରେ ଆସିଲା ବେଳକୁ ଥିଲା ଚିଲିକା ରେଷ୍ଟୁରାଣ୍ଟ ଫ୍ୟାମିଲି ଢାବା। ତ ଆପଣମାନେ ବି ଯଦି ଆସୁଛନ୍ତି ଚିଲିକା, ତ ଏଠି ଅଛି ରେଷ୍ଟୁରାଣ୍ଟ ଚିଲିକା ଢାବା, ତ ବହୁତ ଫେମସ୍। ତ ଆପଣମାନେ ଚାହିଁଲେ ଏଠି ଲଞ୍ଚ କରିପାରିବେ। ତ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଦେଖିବା ଭିତରଟା କେତେ ସୁନ୍ଦର ହେଇଛି। ତ ଫ୍ରଣ୍ଟରେ ବି ଅଛି ଚିଲିକା ଢାବା, ସେଠି ଚୁଙ୍ଗୁଡ଼ି ବହୁତ ଫେମସ୍। ତ ଆପଣ ଚାହିଁଲେ ସେଠି ବି ଯାଇ ଖାଇପାରିବେ ଢାବାରେ। ତ ଆମେ ବହୁତ ଥିଲୁ, ତ ସେଥିପାଇଁ ବହୁତ ପିଲା ଥିଲୁ, ତ ସେଥିପାଇଁ ଆମେ ରେଷ୍ଟୁରାଣ୍ଟ ଆସିଲୁ। ତ ଗୋଟେ ବଡ଼ ବଡ଼ ଇଏଟା ବୁକିଂ କରିଦେଲୁ ଚେୟାର। ତ ସେଠି ଆମେ ସମସ୍ତେ ବସିଲୁ ଆଉ ଅର୍ଡ଼ର ଦେଇଥିଲୁ। ତ ବହୁତ ସାରା ଲୋକ ଥିଲେ, ତ ବହୁତ ବି ଗହଳି ଥିଲା। ତ ଏଇ ସିଟ୍ ଆମେ ବୁକ୍ କରିଦେଇକି ତାପରେ ଆମେ ଲଞ୍ଚ କଲୁ। ତ ବହୁତ ଆଇଟମ୍ ଥିଲା, ତ ଆମେ ଏବେ ଲଞ୍ଚ କରିବୁ। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓଟି ଆପଣଙ୍କ ଫୋନ୍କୁ ଶୋ କରିବ, ଭିଡ଼ିଓ ଆସିଲା ମାତ୍ରେ ଶୋ କରିବ। ତ thank you ମୋ ଭିଡ଼ିଓ ଦେଖିଥିବାରୁ। ତ ନେକ୍ସଟ ଭିଡ଼ିଓରେ ଆସିବ, ଆମେ ଏଇ ଚିଲିକା ପରେ ଯାଇଥିଲୁ ନାରାୟଣୀ ଭଗବତୀ ବୁଲିବା ପାଇଁ। ତ ସେଇଟା ମୋ ନେକ୍ସଟ ଭିଡ଼ିଓରେ ଆସିବ। ପ୍ଲିଜ୍ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ଦେଖିବେ। ତ thank you.